ହ୍ୟାଲୋ। କି ସୁଇଟ୍ କହୁଛନ୍ତି କି?
ହଁ।
ଓ, ମୁଁ ଫୋନ୍ କରିଥିଲି ଜିବି ପ୍ରଡକ୍ସନରୁ। ତ ଆମର ଗୋଟେ ଆଗକୁ ଗୋଟେ ଗୀତ ସୁଟ୍ କରିବାର ଅଛି।
ହଁ।
ତ ସେ ଗୀତ ସୁଟ୍ ହବ, ଆମର ଗୋଟେ ହିରୋଇନ ଦରକାର ଅଛି।
ରଙ୍ଗ ଜାଗା ଲଗେଇଛନ୍ତି।
ଆପଣଙ୍କ ନାଁ ସୁଇଟ୍ ତ?
ହଁ।
ତ ଆକ୍ଚୁଆଲି ସେଥିରେ ଆମର ଆଡଭାନ୍ସ ଦେଇଦେବୁ 20,000, ନେକ୍ସଟ କାମ ସରିଲେ ସେଟା 20,000 ଦେଇଦେବୁ। ଆଉ ନାଇଁ, ଆପଣଙ୍କର ଜଣେ ସାଙ୍ଗ ଆମକୁ ଇନଫର୍ମ ଦେଲା, କହିଲେ ବହୁତ ଭଲ କାମ କରେ ଆଉ ଆକ୍ଟିଂ ଫାକ୍ଟିଂ ବି।
କୋଉ ସାଙ୍ଗ କହିଲା?
ଶ୍ରାବଣୀ।
ତମେ ଜାଣିଛ କି? ଆଚ୍ଛା, ସେ ଶ୍ରାବଣୀ କିଏ ନମ୍ବର ଦେଇଥିଲେ ସେ ଆମର ଜଣେ ଆସିଷ୍ଟାଣ୍ଟକୁ।
ଆଉ ହଉ, ଟିକେ ଲାଇନରେ ଥାଅ, ଲାଇନରେ ଥାଅ, ମୁଁ କଲ୍ କରୁଛି, ଲାଇନରେ ଥାଅ।
The person you are speaking with has put your call on hold. Please stay on the line.
ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି, ସେ ଆପଣଙ୍କ କଲକୁ ହୋଲ୍ଡରେ ରଖିଛନ୍ତି। ଦୟାକରି କିଛି ସମୟ ଲାଇନରେ ରୁହନ୍ତୁ।
आप जिस व्यक्ति से बात कर रहे हैं उसने आपकी कॉल को होल्ड पे रखा है। कृपया लाइन पर बने रहें। The person you are speaking
Hello.
Hello.
ହଁ।
ହଁ, କୁହନ୍ତୁ।
ସିଏ ତ ଶୋଇ ପଡିଛି।
ଆଜ୍ଞା, ନାଇଁ, ଆକ୍ଚୁଆଲି ଜିନିଷଟା ଖାଲି ଶୁଣି ଯାଆନ୍ତୁ, ଶୁଣି ସାରନ୍ତୁ, ତାପରେ ଯଦି ବହୁତ ଭଲ ଅଫର ଅଛି, ବହୁତ ଭଲ କାମ ଯିବି, ମାନେ ପ୍ରଡକ୍ସନ ବହୁତ ବଡ ପ୍ରଡକ୍ସନ।
ମୁଁ ଜାଣିନି।
ଆପଣ ଯଦି କାମ କରିବେ, ଆପଣଙ୍କ ଲାଇଫ ବି ବନିଯିବ। କିନ୍ତୁ ଆମର ଯୋଉ ପ୍ରୋଜେକ୍ଟଟା ହବ, ଆପଣଙ୍କ ନିଜ ଲୋକେସନରେ ସୁଟିଂ କରିବୁ ଆମେ। ତାପରେ
ନାଇଁ ନାଇଁ, ମତେ ଏଗୁରା କିଛି ମୋର ଇଏ ନାହିଁ।
ଶୁଣନ୍ତୁ, ଆମେ ପ୍ୟାରେଣ୍ଟସ ଠୁ ବି ପରମିସନ ନେଇକି ଆଣିବୁ।
ଆମେ ଆପଣଙ୍କ ହଁ, ଆପଣଙ୍କ ପ୍ୟାରେଣ୍ଟସ୍ ବି ପରମିସନ ଆଣିବୁ। ଆପଣଙ୍କ ପ୍ୟାରେଣ୍ଟସ୍ ମାନେ ପ୍ରେଜେଣ୍ଟରେ ଆମେ ସୁଟିଂ କରିବୁ, କିଛି ପ୍ରୋବ୍ଲେମ ନାହିଁ। ଭଲ ଅଫର, ଏଟାକୁ ମିସ୍ କରନ୍ତୁ ନାହିଁ।
ଏ ହିରୋ କିଏ ଜାଣିଛନ୍ତି? ଶୈଳେନ୍ଦ୍ର ବାବୁ ଆମର ଅଛନ୍ତି। ଶୈଳେନ୍ଦ୍ର
ତମେ କିଏ କହୁଛ କହିଲ?
ମୁଁ ଜିବି ପ୍ରଡକ୍ସନ ର ମୁଁ ମ୍ୟାନେଜର କହୁଛି।
ଆଲବମ ଆମେ
ଆମ ସାର୍ କହିଲେ କଥା ହେବେ, ମୁଁ କଥା ହଉଛି। ତ ଆପଣ ଯଦି ଅଫରରେ ରାଜି ହେବେ, ତ ଆମେ ଆପଣଙ୍କୁ କହିବୁ ଆକ୍ଚୁଆଲି କୋଉ ଗୀତ କରିବୁ ସେ ବିଷୟରେ କହିବୁ। ଏଥିରେ ଶୈଳେନ୍ଦ୍ର ରୋଲ କରୁଛନ୍ତି ଆଉ ବହୁତ ଭଲ ତାଙ୍କର ବି ନାଁ ଅଛି। ଆପଣ ତାଙ୍କ ସହିତ ରୋଲ କଲେ ବହୁତ ଫେମସ ବି ହେଇଯିବେ, ଭଲ ଦି ପଇସା ବି ରୋଜଗାର କରିବେ, ଆପଣଙ୍କ ଲାଇଫ ବନିଯିବ।
ଆଉ ପଚାରି।
ହ୍ୟାଲୋ।
ହ୍ୟାଲୋ, କଥା ହେଇଯାଉନ ଟିକେ।
ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ।
ଆମର ସେ ଯୋଉ ଥିଲା, ଆମର ଯୋଉ ପ୍ରୋଜେକ୍ଟଟା ଥିଲା, ସେଟା ପାଖାପାଖି 1.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟଟା ହବ। ତ ଆପଣଙ୍କ ନିଜ, ଆପଣ ଜଗତସିଂହପୁର ବୋଧେ? ହଁ, ଜଗତସିଂହପୁର।
ଜଗତସିଂହପୁର, ହଁ।
ଆଚ୍ଛା, ଆପଣ ନିଜ ଲୋକେସନରେ ସୁଟିଂ କରାଯିବ, ଆପଣଙ୍କର ମାନେ ପରମିସନରେ ସୁଟିଂ କରାଯିବ, ଆପଣ କହିବେ ତ।
ତମେ ହ୍ୟାଲୋ।
ଆକ୍ଚୁଆଲି ହଁ, ଗୀତଟା ଥିଲା। ହ୍ୟାଲୋ, ହଁ, ଗୀତଟା ଆମର ବର୍ତ୍ତମାନ ରେକର୍ଡିଂ ଚାଲିଛି, ବୋଧ ହୁଏ ଆଜି ଟ୍ରାକ୍ ସରିଛି, 2 ଦିନ ଭିତରେ ତାର ଫୁଲ
ହଁ।
ଲିରିକ୍ସ ବାହାରିଯିବ।
ଭିଡିଓ ବାହାରିଯିବ। ତ ଆପଣ ସେ ଗୀତଟା ଥିଲା, ଗୀତଟା ଟିକେ ଶୁଣି ଦିଅନ୍ତୁ ଖାଲି, କଣ ସେ ଗୀତଟା।
ଟୁଙ୍ଗୁରୁ ଭୋଳ କରୁଛି ଖେଳ, ଏଇଟା ବି ଟ୍ରେଣ୍ଡିଂ ଚାଲିଛି ନା, ଏଇଟା ଟୁଙ୍ଗୁରୁ ଭୋଳ ବିଷୟରେ ଶୈଳେନ୍ଦ୍ର ବାବୁ କହିଲେ ଆମର ଗୋଟେ ହ୍ୟାଲୋ।
ମୋର ଟ୍ରେଣ୍ଡ ହବାର ନାହିଁ କି ଭିଡିଓ ବନେଇବାର ନାହିଁ।
ନାଇଁ, ଶୁଣିଦିଅନ୍ତୁ ଟିକେ। ମାନେ ଶୈଳେନ୍ଦ୍ର ବାବୁ କହିଲେ ଯେ ଆମର ତ କେତେ ଏମିତି ହିରୋଇନ ମାନେ କରୁଛନ୍ତି ନା, କେତେ ହିରୋଇନ ମାନେ କରୁଛନ୍ତି, ସେମିତି ଆମେ କହିଲେ ଗାଉଁଲି ପିଲା ଗୋଟେ ଦରକାର ସେମିତି।
ନାଇଁ, ଶୈଳେନ୍ଦ୍ର ବାବୁଙ୍କୁ ଆମେ ଫଟୋ ବି ଦେଖେଇଥିଲୁ ଆପଣଙ୍କର, ବହୁତ ସେ ବି ପସନ୍ଦ କରିଛନ୍ତି, କହିଲେ ନାଇଁ ଏ ପିଲା ଠିକ ହବ ବୋଲି। ତ ଆମେ ସେଥିପାଇଁ ଆପଣଙ୍କୁ ଚୁଜ୍ କରିଛୁ। ତ ଗୀତଟା ଥିଲା ଆମର ଟୁଙ୍ଗୁରୁ ଭୋଳ କରିବ ଖେଳ, ଭାଉଜ ଭାରି ଅସମ୍ଭାଳ।
ଆଉ ମୋର ସେ ଭିଡିଓ ଫିଡିଓ କରିବାର ନାହିଁ, ମୋ ପଛରେ ସେ ପଡନି। ରଖ।
ଗୀତଟି ଥିଲା, ଶୁଣନ୍ତୁ ଖାଲି ଆମର ବହୁତ ବଢିଆ, ଏଟା ମିସ୍ କରନ୍ତୁ ନାହିଁ। ମିସ୍ କଲେ ଏଟା ଲାଇଭ ବନିଯିବ ଆପଣଙ୍କର। ଟୁଙ୍ଗୁରୁ ଭୋଳ କରିବ ଖେଳ, ଭାଉଜ ପୁରା ଅସମ୍ଭାଳ। ବହୁତ ବଢିଆ ଲିରିକ୍ସ, ବହୁତ ବଢିଆ ଗୀତ। ଗୀତଟା ପୁରା ହାଇଲାଇଟ ହବ ବୋଲି ଆମେ ଭାବୁଛୁ। କାଲି ଗୀତ ହେଇଗଲା, ଆର ଫୁଲ ଭର୍ସନ ଗୀତ 2 ଦିନ ଭିତରେ ବାହାରିଯିବ, ଆଉ ସୁଟିଂ ପ୍ରୋଗ୍ରାମ ଆମର 10 ଦିନ ଭିତରେ ହେଇଯିବ।
ଶ୍ରାବଣୀ। ହ୍ୟାଲୋ।
ହଁ।
ତମକୁ ଶ୍ରାବଣୀ କଥା କହିଲା?
ହଁ, ଆପଣଙ୍କ ସାଙ୍ଗ ବୋଧେ ଶ୍ରାବଣୀ। ୟା।
ଶ୍ରାବଣୀ, ହଁ।
ଶ୍ରାବଣୀ, ୟେସ୍।
ଆସିଷ୍ଟାଣ୍ଟ କୁ କହିଥିଲେ।
ସେ ଯୋଉ ଆପଣଙ୍କ ସାଙ୍ଗେ ଯିଏ କଥା ହଉଛନ୍ତି, ତାଙ୍କ ନାଁ ଟା କଣ ଟିକେ କହିଲେ?
ତାଙ୍କ ନାଁ ଟୁବୁନ।
ଟୁବୁନ?
ଟୁବୁ ଟୁବୁ ବୋଲି ମୁଁ ତାକୁ ଡାକେ।
ଓହୋ।
ନାଇଁ, ଆକ୍ଚୁଆଲି ତମେ ଯଦି ଭଲ ଅଫର ଏଟା ମିସ୍ କରନି। ଟୁଙ୍ଗୁରୁ ଭୋଳ କରିବ ଖେଳ, ଭାଉଜ ପୁରା ଅସମ୍ଭାଳ।
ହ୍ୟାଲୋ, ମୁଁ କହିଲି ମୋ ଫଟୋ କଣ ଉଠେଇଲ?
ହ୍ୟାଲୋ।
ହ୍ୟାଲୋ।
ହଁ, କଣ କହୁଛନ୍ତି ଟିକେ ଜୋରରେ କୁହନ୍ତୁ, ଶୁଭୁନି।
ମୁଁ କହିଲି ମୋ ଫଟୋ କଣ ଉଠେଇଲ?
ନାଇଁ, ଆକ୍ଚୁଆଲି ଆମର ଗୋଟେ ଅଡିଟେସନ ହୁଏ, ସେଟା କିଛିଟା ଭାଇରାଲ ଫଟୋ ଆମ ପାଖରେ ଥାଏ, ଆମେ ସେଥିମଧ୍ୟରୁ ହିରୋଇନ କି ଚୁଜ୍ କରୁ। ଆପଣଙ୍କର ଏଥିରେ ଅସୁବିଧା କଣ? ଆପଣ ତ ଶୈଳେନ୍ଦ୍ର ସାଙ୍ଗରେ କରିବେ, ଲାଇଫ ବନିଯିବ, ଲାଇଫ ବନିଯିବ। ଟୁଙ୍ଗୁରୁ ଭୋଳ କରିବ ଖେଳ, ଭାଉଜ ପୁରା ଅସମ୍ଭାଳ, ବଢିଆ ଲିରିକ୍ସ।
ଟୁଙ୍ଗୁରୁ ଭୋଳ ଯେମିତି ବର୍ଷାର ଲାଇଫ।
ଭାଇ, ତମେ ସେତିକି ମିଛ କୁହ ହେଲା, ରଖ।
Hello, hello, hello.
ହଁ।
ଆସିଷ୍ଟାଣ୍ଟ ଆକ୍ଚୁଆଲି ବହୁତ ସୁନ୍ଦର, ସିଏ ବି ବହୁତ ଲାଇଟ୍ ଫାଇଟ୍ କାମ କରେ, ଏମିତି ଇଏ କରେ ସେ ବହୁତ ମାନେ ଆପଣଙ୍କ ଫଟୋ ସିଏ ବି ବହୁତ ମଝିରେ ମଝିରେ, ସେ ମଝିରେ ମଝିରେ ଭାତ ଡାଲମା ଖାଇବାକୁ ବି ଦିଏ ସୁଟିଂ ସେଟରେ।
ସିଏ ଲାଇଟ୍
ଆପଣ ଯେତେବେଳେ ଯାହା ଇଚ୍ଛା ଭାତ ଡାଲମା ଆମେ ଦେଇପାରିବୁ, ଆମେ ବିରିୟାନୀ।
ଭାତ ଡାଲମା କଣ ଦିଏ? ସେ ଭାତ ଡାଲମା ଦେଲେ ହେଲା, ମୁଁ ଅପରେଟିଂ କାମ କରେ।
ହଁ, ଆମେ ଶୁଣିଥିଲୁ ଆପଣଙ୍କ ଟେଣ୍ଟ ହାଉସ ନାଇଁ, ଆପଣଙ୍କର ଟେଣ୍ଟ ହାଉସ ଯାହା ବି ଦରକାର ପଡିବ ଆମେ ଆପଣଙ୍କଠୁ ନବୁ, ନୋ ଅବଜେକ୍ସନ। କିନ୍ତୁ ଆମ ସହିତ ରୋଲ କରନ୍ତୁ, ଶୈଳେନ୍ଦ୍ର ଆସିବ କାମ।
ଶୁଣନ୍ତୁ।
ନା, ଶୈଳେନ୍ଦ୍ର ସାଙ୍ଗରେ ନୁହଁ।
ଯୋଉ ହ୍ୟାଲୋ, ବର୍ଷାର ଯେମିତି ଲାଇଫ ବଦଳିଗଲା, ଆପଣ ସେମିତି ଟୁଙ୍ଗୁରୁ ସାଙ୍ଗରେ ବର୍ଷାର ଲାଇଫ ବଦଳିଗଲା, ଆପଣଙ୍କର ଶୈଳେନ୍ଦ୍ର ସାଙ୍ଗରେ ଲାଇଫ ବଦଳିଯିବ।
ନା ନା, ମୋ ଲାଇଫ ଏଇଠି ହ୍ୟାଲୋ, ସେ ବର୍ଷା ଟୁଙ୍ଗୁରୁ ଭୋଳ କଥା ଛାଡ, ମୋର ଶୈଳେନ୍ଦ୍ର କଣ, ମୋ ଘରୁ ମୁଁ ପଦାକୁ ଗୋଡ କାଢିବିନି।
ଆଉ ଆପଣ ଆକ୍ଟିଂ କରିବେ, ଶୈଳେନ୍ଦ୍ର କେଡେ ବଡ ହିରୋ।
ଚିହ୍ନିଲ ମତେ?
ଆଡଭାନ୍ସ 20,000, କାମ ସରିଲା ପରେ ଆହୁରି 20,000, ମାନେ ପେମେଣ୍ଟ 40,000।
ମୋର
1.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ବହୁତ ବଢିଆ ପ୍ରୋଜେକ୍ଟ, ଆପଣ ଲାଇଫ ବନେଇଯିବ। ଟୁଙ୍ଗୁରୁ ଭୋଳ କରିବ ଖେଳ, ଭାଉଜ ପୁରା ଅସମ୍ଭାଳ।
ହୁଁ, ମୋର ଭାଇ ସେ ହିରୋ ଫିରୋ କିଏ କିଛି ଇଣ୍ଟରେଷ୍ଟ ନାହିଁ, ରଖ।
ନାଇଁ ନାଇଁ, ଶୁଣିଦିଅନ୍ତୁ, ଶୁଣନ୍ତୁ ଆଜ୍ଞା, ହ୍ୟାଲୋ।
ହଁ, କୁହ।
ମୁଁ କହିଲି ଲାଇଫ ପୁରା ବଦଳିଯିବ, ଆପଣ ଯେକୌଣସି ହିରୋ ସାଙ୍ଗରେ ଫିଲ୍ମ ବି କରିପାରିବେ, ଯେକୌଣସି ହିରୋ ସାଙ୍ଗରେ ଯାହା ସାଙ୍ଗରେ ଚାହିଁବେ କରିପାରିବେ, ଖେଳ ବି କରିପାରିବେ, ସରି।
ମୋର ବଦଳିବା ଦରକାର ନାହିଁ। ଆପଣ ରଙ୍ଗ କଥା କହୁଛନ୍ତି ମତେ, ବୁଝିଲେ? ଆପଣ ଯିଏ ବି ହୁଅନ୍ତୁ ଆଉ ଯୋଉଠି ଲଗାନ୍ତୁ ଯାହା ବି କୁହନ୍ତୁ।
ନାଇଁ, ଗୀତଟି ଆକ୍ଚୁଆଲି ଗୀତଟି ହେଲା ଆମର ଟୁଙ୍ଗୁରୁ ଭୋଳ କରିବ ଖେଳ, ଭାଉଜ ପୁରା ଅସମ୍ଭାଳ, ବହୁତ ବଢିଆ ଲିରିକ୍ସ।
ଇରେ ହଁ, ମୁଁ କଣ ମନା କରୁଛି କି ଲେଡିଜ ତମେ ଆଉ ଯାହାକୁ ଖୋଜ।
ଏଇ ପାଖାପାଖି ପାଖାପାଖି ହ୍ୟାଲୋ, ପାଖାପାଖି ଲୋକେସନରେ ସୁଟିଂ ହବ, ଆଉ ଆମର ବି ଜଗତସିଂହପୁର ଲାଇନ, କଟକ ଫଟକ ବି ଯୋଉଠି ସୁଟିଂ ହବ,
ମୁଁ ଆଜି ଖାଲି ଶ୍ରାବଣୀ ପର୍ବତରେ।
ଆଚ୍ଛା, ଆପଣ ଏବେ ପରମିସନ ଦେଲେ ଆମର ସେ ପିଲା ଆପଣଙ୍କ ପାଖକୁ ଚେକ୍ ନେଇ ଏବେ ପହଞ୍ଚିଯିବ 20,000 ଟଙ୍କା।
ଜଗତସିଂହପୁରରେ ବେଶୀ ସୁଟିଂ ହେଇପାରେ।
ଯଦି କହିବେ ଆପଣ ଯଦି ଫୋନ ପେ ଆକାଉଣ୍ଟ ନମ୍ବର ଦେବେ, ଆମେ ସାଙ୍ଗେ ସାଙ୍ଗେ 20,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇ ପାରିବୁ।
ନାଇଁ ନାଇଁ, ମୋର ପରମିସନ
ଆପଣ ପ୍ୟାରେଣ୍ଟସ ବି ଜାଣିବେ, ପ୍ୟାରେଣ୍ଟସଙ୍କ ପରମିସନରେ ବି ହବ।
ନା ନା, ମୋ ପ୍ୟାରେଣ୍ଟସ ଚାହାନ୍ତିନି ମୁଁ ଆକ୍ଟିଂ ଫାକ୍ଟିଂ ପଶିବି।
କଣ ପାଇଁ ଆପଣଙ୍କର ଇଚ୍ଛା?
ଆଚ୍ଛା, ଆମେ ଜାଣିଛୁ ଆପଣ ଅପରେଟିଂ ଲାଇନ ଭଲ ପାଆନ୍ତି, ଆପଣଙ୍କର ଯେହେତୁ ଟେଣ୍ଟ ହାଉସ, ଟ୍ରାକ୍ଟର ବି ଅଛି, ତ ଏବେ ତ ହଳ ଫଳ ଆମର ଗୋଟେ ଆମର ଆକ୍ଚୁଆଲି ପ୍ରୋଜେକ୍ଟ ହେଲା ଟୁଙ୍ଗୁରୁ ଭୋଳ ଖରିବ ଖେଳ, ଭାଉଜ ପୁରା ଅସମ୍ଭାଳ।
ମୁଁ ନିଜ ଉପରେ। ହଁ।
ଏଥିରେ ଆମର ବିଲ ବାଡି ଉପରେ ପ୍ରୋଜେକ୍ଟ ଯାଇଛି।
ହଁ, ଟ୍ରାକ୍ଟର ବି ଦରକାର ସେଥିରେ, ଟ୍ରାକ୍ଟର ଅଛି, ସୁଟିଂ ହବ, ଟ୍ରାକ୍ଟର ଦି ତିନିଟା ଅଛି ହେଲେ ଦରକାର ହେଇଯିବ ସେଥିରେ, ଟେଣ୍ଟ ହାଉସ, ମାଇକ୍ କାମ, ସାଉଣ୍ଡ କାମ ସବୁ ହେଇଯିବ, ତ ସବୁ ଅଛି ନା।
ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ ଗୀତଟି ବି ଆଉ ଥରେ ଶୁଣି ଦିଅନ୍ତୁ। ଟୁଙ୍ଗୁରୁ ଭୋଳ ଖରିବ ଖେଳ, ଭାଉଜ ପୁରା।
ଭାଇମାନେ ଦେଖନ୍ତୁ, କାଟିଦେଲେ, ଆଉ ଥରେ କଲ୍ କରିବା, ଏଇଥର କହିଦେବା, ଏଇଥର କହିଦେବା, ଆଉ ଟିକେ ରଗେଇଦବା, ରଗେଇଦବା, ତାପରେ ଯାଇ କହିବା। ସେ ତ ଜମା ରାଗୁନି, ଆଉ କହିଦବ। ହଁ, ରାଗିଲେ କହିଥାନ୍ତା, ଖେଳ ଫେଳ କଥା କହିଲେ ରାଗନ୍ତା, ହେଲେ ରାଗିବାର ନାହିଁ। ଆଉ କଥାଟା ଶୁଣନ୍ତୁ, କଲ୍ଟା କ'ଣ ପାଇଁ କାଟି ଦଉଛନ୍ତି?
ନାଇଁ, ଆକ୍ଚୁଆଲି ଆମର ପ୍ରୋଜେକ୍ଟ ଯଦି ଆପଣ ରାଜି ନୁହଁ, ଆମେ ଅଲଗା କାହାକୁ ନେଇଯିବୁ। ହ୍ୟାଲୋ।
ହ୍ୟାଲୋ।
କହିନି, କହିନି।
ହ୍ୟାଲୋ, ଶୁଣନ୍ତୁ, ହ୍ୟାଲୋ।
କହିନି ତୁ।
ହ୍ୟାଲୋ, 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 ପୁଣି କାଟିଥିଲା, ଆଉ ଥରେ, ଏଇତ ଲାଷ୍ଟ। ବ୍ଲକ୍ ଯେମିତି ନ କରେ ଆଉ ଫୋନ୍।
ହୁଁ।
ବ୍ଲକ୍ କରିଦେବ।
ନ କଲେ କଣ ତ ଏ ନମ୍ବରରୁ କଲ।
ହଁ, ହଉ, ଇରେ ଇରେ, ଏଇଟା ପ୍ରାଙ୍କ କଲ, ପ୍ରାଙ୍କ କଲ୍ ଥିଲା ଗୋଟେ, ତୋ ସାଙ୍ଗରେ ଗୋଟେ ଟୁଙ୍ଗୁରୁ ଭଲ କରିବେ ଖେଳ। ଆଉ ଭାଉଜ ଭଲ ଅଛ? ଏଇଟା ପ୍ରାଙ୍କ କଲ୍, ପ୍ରାଙ୍କ କଲ୍ ଗୋଟେ ଥିଲା। ଆଉ ଭଲ ଲାଗିଲା ପ୍ରାଙ୍କ? ହ୍ୟାଲୋ। ହଉ।
ଆମେ ଗୋଟେ ଏମିତି ମଜା କରୁଥିଲୁ। ମୁଁ ଗୋଟେ ବଡ ଭାଇ ହେବି, କିଛି ଖରାପ ଭାବିବନି। ଆମେ ତ ଗୋଟେ ଚ୍ୟାନେଲରେ ପଡିବ ଗୋଟେ ପ୍ରାଙ୍କ କଲ୍, ସେଥିପାଇଁ।
ସେଥିପାଇଁ କରିଛୁ। ମୁଁ ତାର ଦୀପୁର ଗୋଟେ ବଡ଼ ଭାଇ ହେବେ। ଆମର ବି କମେଡି ଚ୍ୟାନେଲ ଅଛି, ସବୁ ଚ୍ୟାନେଲ ଅଛି। ଏଇଟା ଗୋଟେ ନୂଆ ଚ୍ୟାନେଲ କରୁଛି ତ, ପ୍ରାଙ୍କ କଲ୍ ଚ୍ୟାନେଲ। କହିଲା, ଭାଇ ଗୋଟେ କରିବା। ମୁଁ କହିଲି, ଠିକ ଅଛି, ତ ସାଙ୍ଗ କାହାକୁ ଲଗା ଫୋନ, ଆମେ ପ୍ରାଙ୍କ କରିକିରି କରିବା। ହେଲା,